ମହାଭାରତ ଆପଣ ସମସ୍ତେ ଦେଖିଛନ୍ତି। କେବେ କ'ଣ ନିଜକୁ ତା ଭିତରେ ଆପଣ ଖୋଜି ପାଇଛନ୍ତି? ତେବେ ଚାଲନ୍ତୁ ନା ଆଜି ଖୋଜିବା। ସମସ୍ତଙ୍କ ମଧ୍ୟରେ ମହାଭାରତ ବିଦ୍ୟମାନ। ତେବେ ଚାଲନ୍ତୁ ଆଜି ଖୋଜିବା। ଯାହା ଆପଣଙ୍କ ଅନ୍ତରରେ ଘଟେ ଆଉ ଆଗକୁ ଘଟୁଥିବ, ତାହା କିଛି ନୁହେଁ, ତାହା ହେଉଛି ତ ମହାଭାରତ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଚରିତ୍ର। ପ୍ରଥମ ଚରିତ୍ର ଏଠାରେ ମୁଁ ନେଉଛି ଧୃତରାଷ୍ଟ୍ରଙ୍କୁ। ଧୃତରାଷ୍ଟ୍ର ଆପଣମାନେ ଜାଣିଛନ୍ତି, ସେ କିଛି ଦେଖିପାରନ୍ତି ନାହିଁ, କିନ୍ତୁ ସେ ସବୁକିଛି ଅନୁଭବ କରିପାରନ୍ତି। ତାଙ୍କ ପାଖକୁ ସମସ୍ତ ଘଟଣାବଳୀ ଆସି ପହଞ୍ଚେ। ମହାଭାରତର ସେଇ ଧୃତରାଷ୍ଟ୍ର ଆଉ କେହି ନୁହଁ, ସେ ହେଉଛି ଆପଣ ସମସ୍ତଙ୍କର ଥିବା ମସ୍ତିଷ୍କ। ଆପଣ ଜାଣିଛନ୍ତି, ମସ୍ତିଷ୍କ ପାଖକୁ ସବୁକିଛି ଖବର ଆସେ। Everything can sense but unable to see it. ତାପରେ ଆମେ ଦ୍ୱିତୀୟ ଚରିତ୍ର ନେବା, ଧୃତରାଷ୍ଟ୍ରଙ୍କର 100 ପୁତ୍ର, 100 କୌରବ। ସେଇ 100 କୌରବ ସେମାନେ ଆଉ କେହି ନୁହନ୍ତି, ସେମାନେ ହେଲେ ମନ୍ଦ ଚିନ୍ତା ଆଉ ମନ୍ଦ ଭାବନା। ଆପଣମାନେ ଜାଣିଛନ୍ତି, ମସ୍ତିଷ୍କକୁ ସବୁବେଳେ, ମାନେ ଧୃତରାଷ୍ଟ୍ରଙ୍କୁ ସବୁବେଳେ ଖରାପ ଚିନ୍ତା ଓ ଖରାପ ଭାବନା ଯାହାକି ସବୁକିଛି ବ୍ୟକ୍ତ କରୁଥିଲେ କିଏ? ଏଇ 100 କୌରବ ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ଏବେ ଆପଣଙ୍କର ମସ୍ତିଷ୍କ ତାହାକୁ କେମିତି ଭାବରେ ଗ୍ରହଣ କରୁଛି, ତାହା ଉପରେ ନିର୍ଭର କରେ। ତେବେ ଏହା ଆପଣଙ୍କ ମଧ୍ୟରେ ସମସ୍ତ ଖରାପ ଚିନ୍ତା ଓ ଖରାପ ଭାବନା ବ୍ରେନ୍କୁ ବା ମସ୍ତିଷ୍କକୁ ଜଣାଇଥାଏ। ତାହେଲେ ଆପଣ ସେଇ ଖରାପ ଚିନ୍ତା ଓ ସେଇ ଖରାପ ଭାବନାକୁ କେମିତି ଦୂର କରିବେ, ତାହା ହେଉଛି ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ। ତେବେ ମହାଭାରତର ସେଇ ପଞ୍ଚ ଇନ୍ଦ୍ରିୟ ମାନେ ହେଲେ କିଏ? ଆଉ କେହି ନୁହଁ, ସେ ହେଲେ ପଞ୍ଚୁ ପାଣ୍ଡବ। ସେଇ ପଞ୍ଚୁ ପାଣ୍ଡବ ହେଉଛନ୍ତି ପଞ୍ଚ ଇନ୍ଦ୍ରିୟ। ଆପଣ ଯଦି ସେଇ ପଞ୍ଚୁ ପାଣ୍ଡବ ବା ପଞ୍ଚ ଇନ୍ଦ୍ରିୟକୁ ଯଦି ଠିକ୍ ଭାବରେ ବ୍ୟବହାର କରିବେ, ତେବେ ଆପଣ ସମସ୍ତ ଖରାପ ଚିନ୍ତା ଆଉ ଭାବନାକୁ ଯାହା କିଛି ମସ୍ତିଷ୍କକୁ ଆସେ, ତାକୁ ଆପଣ ଦୂର କରିଦେଇପାରିବେ। ମହାଭାରତରେ ଚିନ୍ତା କରନ୍ତୁ, ସେଇ ପଞ୍ଚୁ ଇନ୍ଦ୍ରିୟ, ପଞ୍ଚୁ ପାଣ୍ଡବ, ଯାହାକି ସମସ୍ତ କୌରବ ସେନାକୁ ଅଲ୍ ନେଗେଟିଭ୍ ଥଟ୍ସ ଆଉ ଇମୋସନ୍କୁ ମାରି ଦେଇଥିଲେ ପଞ୍ଚୁ ପାଣ୍ଡବ। ମହାଭାରତ ସେ ଦର୍ଶାଇ ଦେଲା ଯେ ଖରାପ ଚିନ୍ତା ଓ ଖରାପ ଭାବନା କରି ଆପଣ କିଛି ଦିନ ପାଇଁ ସଫଳତା ପାଇବେ, ହେଲେ ସବୁବେଳେ ପାଇଁ ନୁହଁ। ଆପଣ ଯେତେ ଶକ୍ତିଶାଳୀ ହେଲେ ବି ଆପଣଙ୍କର ବିନାଶ ନିଶ୍ଚିତ। ତେଣୁ ଆପଣଙ୍କର ସମସ୍ତ ଦୁଶ୍ଚିନ୍ତା ଆଉ ଭାବନା ତାହା ସବୁକିଛି ଦୂର କରିଦେଇପାରିବ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ। ତେବେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଦ୍ରୌପଦୀ, କର୍ଣ୍ଣ ଆଉ କୃଷ୍ଣ କିଏ? ଦ୍ରୌପଦୀ କିଏ କହିଲ? ସେ ଆଉ କେହି ନୁହନ୍ତି, ସେ ହେଉଛି ଆପଣଙ୍କର ଗୋଲ୍, ଆପଣଙ୍କର ଉଦ୍ଦେଶ୍ୟ ଓ ଅଭିପ୍ରାୟ। ଆପଣ କ'ଣ ଚାହୁଁଛନ୍ତି? ଦେଖନ୍ତୁ ମହାଭାରତ। ମହାଭାରତରେ ଦ୍ରୌପଦୀ ତାଙ୍କର କେଶ ଫୁଙ୍ଗୁଳା କରି ରଖିଥିଲେ। କାହିଁକି ମୁକୁଳା କେଶ ରଖିଥିଲେ? ଆଉ ସେ ପଞ୍ଚ ଇନ୍ଦ୍ରିୟମାନଙ୍କୁ ସବୁବେଳେ ଦେଖାଉଥିଲେ ଯେ ତୁମେ ସେ ନେଗେଟିଭ୍ ଥଟ୍ସ ଆଉ ଇମୋସନ୍ 100 କୌରବମାନଙ୍କର ବିନାଶ କର। ତେଣୁ ଏଇ ପଞ୍ଚ ଇନ୍ଦ୍ରିୟମାନଙ୍କର ଗୋଟିଏ, ପଞ୍ଚୁ ପାଣ୍ଡବମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, କେମିତି ସେ ତାଙ୍କର 100 କୌରବମାନଙ୍କୁ ବିନାଶ କରିବେ। ତେବେ ଏଠାରେ ଦ୍ରୌପଦୀ ହେଉଛନ୍ତି ଆପଣଙ୍କର ଉଦ୍ଦେଶ୍ୟ, ଅଭିପ୍ରାୟ ବା ଗୋଲ୍। ଆପଣ ଯଦି ଆପଣଙ୍କର ପଞ୍ଚ ଇନ୍ଦ୍ରିୟକୁ ଯଦି ଏକତ୍ର କରି ଠିକ୍ ସୁଚାରୁ ରୂପେ କାର୍ଯ୍ୟ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଗୋଲରେ ପହଞ୍ଚିବେ। ତେବେ କୃଷ୍ଣ କିଏ? ଲର୍ଡ଼ କୃଷ୍ଣ ସେ ହେଉଛନ୍ତି ସାରଥୀ, ଗୁରୁ, ଗାଇଡ଼, ମାର୍ଗଦର୍ଶକ। ଆଉ କର୍ଣ୍ଣ, ଯିଏକି ପାଣ୍ଡବମାନଙ୍କର ବଡ଼ ଭାଇ ଥିଲେ, ହେଲେ ତାଙ୍କୁ ମଧ୍ୟ ଜୀବନ ଦେବାକୁ ପଡ଼ିଥିଲା। ଆପଣ ସମସ୍ତଙ୍କ ମଧ୍ୟରେ ମଧ୍ୟ କର୍ଣ୍ଣ ବିଦ୍ୟମାନ। କର୍ଣ୍ଣ ହେଉଛି ଆଉ କେହି ନୁହେଁ, ଆପଣମାନଙ୍କର ଇଗୋ, ଗର୍ବ, ଅହଙ୍କାର। ତେବେ ମହାଭାରତରେ ଏହା ସୂଚେଇ ଦେଲେ ଯେ କର୍ଣ୍ଣ ଚରିତ୍ର ବଡ଼ ଭାଇ ହେଲେ ବି ତାକୁ ଜୀବନ ଦେବାକୁ ପଡ଼ିଥିଲା। ତେଣୁ ଆପଣମାନେ ଯଦି ଆପଣଙ୍କର ଏଇ ଇଗୋ, ଗର୍ବ, ଅହଙ୍କାରକୁ ଆପଣ ଯଦି ମାରିଦେବେ, ତାହେଲେ ଆପଣ ସଫଳତାର ଶୀର୍ଷରେ ନିଶ୍ଚିତ ପହଞ୍ଚିବେ। ଏହା ମହାଭାରତ ଆପଣଙ୍କୁ ସୂଚାଇ ଦେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନୂଆ କରି ଚ୍ୟାନେଲଟିକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।